ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥ ନିର୍ମାଣ। ସିଂହାସନ ପଛପଟେ ହେଲା ପ୍ରଭା ସଂଯୋଗ। ସୁରକ୍ଷା ବ୍ୟବସ୍ଥାରେ ରହିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। କାଲି ରାତି 8ରୁ ପୁରୀ ସହରରେ କର୍ଫ୍ୟୁ। ରାଜ୍ୟରେ 24 ଘଣ୍ଟାରେ 2334 ପଜିଟିଭ୍, 58 ମୃତ। 75,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 3.08%, 5% ତଳେ 26 ଜିଲ୍ଲା। ଲଭ୍ ଜିହାଦ ମାମଲା, ଓଡ଼ିଶା, ଜମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବ୍ରହ୍ମପୁର ବି ଫାର୍ମା ଛାତ୍ରୀ ନିଖୋଜ। ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ବାପା ମାଙ୍କ ଅଭିଯୋଗ। ତାଲିବାନ ବିରୋଧରେ ତାତିଲେ ମହିଳା ବ୍ରିଗେଡ୍। ଆଫଗାନିସ୍ତାନରେ ଶହ ଶହ ମହିଳା ହାତରେ ଧରିଲେ ରାଇଫଲ। 85% ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇଥିବା ତାଲିବାନର ଦାବି। 3600 ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଭାରତରେ ଆମେରିକା ନୂଆ ରାଷ୍ଟ୍ରଦୂତ ହେବେ ଏରିକ୍ ଗାର୍ସେଟି। ରାଷ୍ଟ୍ରପତି ଜୋ ବାଇଡେନ୍ କହିଲେ ଘୋଷଣା। 2013ରୁ ଲସ୍ ଆଞ୍ଜେଲେସରେ ଥିଲେ ମେୟର। ସହରର ବିକାଶରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ଡିଏଲ୍ ପରୀକ୍ଷା ପାଇଁ ଅନୁମତି ଆରମ୍ଭ। ବି କ୍ୟାଟେଗୋରୀ ଜିଲ୍ଲାରେ ଆଜିଠୁ ସ୍ଲଟ୍ ବୁକିଂ। ପୁରୀରେ 13ରୁ ଆରମ୍ଭ। ପ୍ରତିଦିନ ସକାଳ 7ରୁ 10ଟା ଭିତରେ ବୁକିଂ। ନବୀକରଣ ପାଇଁ ଆଉ ଥରେ ପରୀକ୍ଷା।